ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ୍ ଡେମୋକ୍ରେସି। ଦୁଃଖ ପରିତାପର ବିଷୟ, ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଏ ସରକାର ଷଡ଼ଯନ୍ତ୍ର କରିଛି ଏବଂ ଆ ପଛର ରହସ୍ୟ ଉଦ୍ଦେଶ୍ୟ ହେଉଛି ଭ୍ରଷ୍ଟାଚାରକୁ ବୈଧ କରିବା, କରପସନକୁ ଲେଜିଟିମାଇଜ କରିବା। ଯୋଉ ବାବୁରାଜ ବିରୁଦ୍ଧରେ କହିକି ତୁମେ ସରକାରକୁ ଆସିଥିଲ, ସେ ବାବୁରାଜକୁ ତମେ ପ୍ରୋତ୍ସାହନ ଦବ, ଗାଁର ଗ୍ରାମାଞ୍ଚଳର ବିକାଶ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ ଏବଂ ନିର୍ବାଚିତ ଜନପ୍ରତିନିଧି ମାନଙ୍କର କ୍ଷମତାକୁ ତମେ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ କରି ତମେ ଲୋକଙ୍କୁ କଣ, ସମାଜକୁ କଣ ନିର୍ଦ୍ଦେଶ ଦେବାକୁ ଚାହୁଁଛ? ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଯେହେତୁ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ବହୁତ ସଂଗଠିତ ଅଛି, ସୁଦୃଢ଼ ଅଛି, ଲୁହା ଭଳିଆ ଚଟ୍ଟାଣ ଭଳିଆ ମଜବୁତ ଅଛି, ତାକୁ କମଜୋର କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଚେତାବନୀ ଦେବାକୁ ଚାହେଁ ଯେ ତୁରନ୍ତ ଏ ଅଗଣତାନ୍ତ୍ରିକ ଏବଂ ଏ ସୁନାମୀରୁ ଭାରତୀୟ ଜନତା ପାର୍ଟି ବଞ୍ଚି ପାରିବ ନାହିଁ।